ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଏହା ଗପ ପରି ଅନୁଭବ ହେଲେ ବି ମୋ ପାଇଁ ସତ। ମୋର ସମ୍ପର୍କୀୟ ଦୁଇ ଜଣ ଦମ୍ପତିଙ୍କୁ ମୁଁ ଦେଖିଛି, କଠିନ ପରିଶ୍ରମ କରନ୍ତି ଦୁଇ ଜଣ। ଚାଷ କାମ, ଚାକିରି ବାକିରି ନଥାଏ। ପରିଶ୍ରମ କରି ତାଙ୍କର ଗୋଟିଏ ଆଶା ଯେ ଗୋଟେ ବଡ଼ ଘର କରିବେ। ସେ ମାଉସୀ ସବୁବେଳେ କୁହନ୍ତି, ମୋ ଶାଶୁ ଘରକୁ ଆସିଲା ବେଳେ ଆମର ବଖରେ ଘର ଥିଲା, ତେଣୁ ମୋର ସ୍ୱପ୍ନ ଗୋଟେ ବଡ଼ ଘର ମୁଁ କରିବି। ସେ ମଉସା ବି ବହୁତ ପରିଶ୍ରମ କରନ୍ତି। ଉଭୟ ମିଶିକି ପରିଶ୍ରମ କରିକିରି କିଛି ବର୍ଷ ଗଲା ପରେ ଆସ୍ତେ ଆସ୍ତେ ଗୋଟେ ଘର କଲେ, ବଡ଼ ଘର, ଚାରି ପାଞ୍ଚଟା room, drawing room, kitchen, latrine bathroom attach, ଠାକୁର ଘର, ଏମିତି ବିରାଟ ଘରଟେ କଲେ। ସେତେବେଳକୁ ପିଲାମାନେ ପ୍ରାୟତଃ ସମସ୍ତେ ବାହାରେ ରହି ପାଠ ପଢ଼ୁଥାନ୍ତି। ମୁଁ ତାଙ୍କ ଘରକୁ ଏମିତି ବୁଲିବା ପାଇଁ ଥରେ ଯାଇଥିଲି। ମାଉସୀ ଖୁସିରେ ମୋତେ କୋଳେଇ ନେଲେ, କହିଲେ, ମାରେ, ତୁ ପିଲାଦିନେ ଆସିଥିଲୁ, ଦେଖୁଥିବୁ ଆମର ଗୋଟିଏ ବଖରା ଘର ଥିଲା, ରହିବା ପାଇଁ ଭାରି ଅସୁବିଧା ହେଉଥିଲା। ଏବେ ଦେଖିଯିବୁ, ଗୋଟେ ଭଲ ଘର ଆମେ କରିଛୁ। ତ ମଉସା ମୁଁ ପ୍ରାୟତଃ ଆମର, ମୁଁ ବାହା ହେଇକି ଆସିଲା ଦିନରୁ ଏଇ ସ୍ୱପ୍ନ ମୋର ଥିଲା, ମୋର ଗୋଟେ ଘର ହେଉ। ମୁଁ କହିଲି, ଭଲ କଥା। ଖୁସି ବି ମୁଁ ହେଇଗଲି, ଯାହା ହଉ ଆପଣ ଆପଣଙ୍କ ଲକ୍ଷ୍ୟ ପୂରଣ କରିଛନ୍ତି। ମାଉସୀ ଭାରି ଖୁସି। ମଉସାଙ୍କୁ ବି ଦେଖିଲି, ସେ ବି ଆହୁରି ଖୁସି। ମାଉସୀ ଏକଥା ମୋତେ କହିଲା ବେଳେ ମଉସା ପୁରା ଖୁସି ହେଇଯାଉଥିଲେ। କିଛି ସମୟ ଗଲା, ମୋତେ ଖାଇବା ପିଇବା ପାଇଁ ଦେଲେ, ଘର ବି ବୁଲେଇକି ଦେଖେଇଲେ, ଖୁବ୍ ସୁନ୍ଦର ହେଇଛି ଘରଟି। ପଚାରିଲି, ମାଉସୀ, ଏ ଘରେ କିଏ କିଏ ଆଉ ରୁହନ୍ତି? କହିଲେ, ନାଇଁରେ ମା, ଆଉ କିଏ ରହିବ? ପିଲାମାନେ ତ ସବୁ ବାହାରେ ପାଠ ପଢ଼ୁଛନ୍ତି, ତାପରେ ଚାକିରି ବି କରିବେ, ସେମାନେ ବାହାରେ ହିଁ ରହିବେ। ଏ ଘରକୁ ଆସିବା ପାଇଁ ତାଙ୍କର ସମୟ କାହିଁ ଯେ? ଯଦି ବି ଆସିବେ, ଗୋଟେ ଦୁଇ ଦିନ ରହିକି ସେ ପଳେଇଯିବେ। ମୁଁ କହିଲି, ହଁ, ଠିକ୍ କଥା। ଆଉ କ'ଣ ପିଲାମାନେ ଏ ଘରେ ରହିବା ପାଇଁ ତାଙ୍କ ଚାକିରି ଛାଡ଼ିଦେବେ ନା କ'ଣ? କହିଲେ, ନା ମା, ଆଉ କ'ଣ ସେମିତି ହେବ? ମୁଁ କହିଲି, ଠିକ୍ କଥା। ମୁଁ ପୁଣି ପଚାରିଲି, ମାଉସୀ, ଆପଣ ବିରାଟ ଘରଟେ କରିଛନ୍ତି ସତ, କିନ୍ତୁ ଆଜି ବି ସେଇ ବଖରେ ଘର ଆପଣଙ୍କର ଆବଶ୍ୟକ, ଏ ବିରାଟ ଘରର କୌଣସି ପ୍ରୟୋଜନ ନାହିଁ। ସେ ମୋ ମୁହଁକୁ ଏମିତି ତାଜୁବ ହେଇକି ଅନେଇଲେ। କହିଲେ, ମା, କ'ଣ କହିଲେ ବୁଝିପାରିଲେନି। ମୁଁ କହିଲି, ବୁଝିପାରିଲେନି? ଆପଣ କହୁଥିଲେ ଆପଣ ଶାଶୁ ଘରକୁ ଆସିଲା ବେଳେ ବଖରେ ଘର ଥିଲା, ଆଜି କିନ୍ତୁ ବିରାଟ ଘରଟେ ଆପଣ ତୋଳି ଦେଇଛନ୍ତି, କିନ୍ତୁ ରହୁଛନ୍ତି କେତେ ବଖରାରେ କହିଲେ? ସେ ଏଥର ବୁଝିପାରିଲେ ମୋ କଥା କହିବାର ଢଙ୍ଗଟା। ମୋତେ ଆଉଁସି ପକେଇଲେ, କହିଲେ, ହଁ ରେ ମା, ଠିକ୍ କହିଲୁ, ଆମେ ସେଇ ବଖରା ଘରେ ମଉସା ଆଉ ମୁଁ ରହିଯାଉ। ମୁଁ କହିଲି, ଆଉ ସବୁ ଘରର କୌଣସି ଆବଶ୍ୟକତା ପଡ଼େ ଆପଣଙ୍କୁ? ନା ନା। ମୁଁ କହିଲି, କେବଳ ଝାଡ଼ୁ କରୁଥିବେ ପ୍ରତ୍ୟେକ ଦିନ ସକାଳୁ ଉଠିକି ବା ସନ୍ଧ୍ୟାବେଳେ? ନା, ହଁ ରେ, ଠିକ୍ କଥା କହିଲୁ। ମୁଁ କହିଲି, ତାହେଲେ ବିରାଟ ଘରର ମାଲିକ ଆପଣ ନା ସେଇ ବଖରେ ଘର ଆପଣଙ୍କର, ଟିକେ ଏଥର କୁହନ୍ତୁ ତ। ମାଉସୀ ମଉସା ଦୁଇ ଜଣଯାକ ମୋତେ କୁଣ୍ଢେଇ ପକେଇଲେ, ମାରେ, ତୋର କେତେ ବୁଦ୍ଧି, କେତେ ଶୈଳୀରେ କଥାଟି କହିଦେଲୁ। ମୁଁ କହିଲି, ନାଇଁ ମଉସା, ବୁଦ୍ଧି ନୁହେଁ, ଏଇଟା ଆମ ଜୀବନର ବାସ୍ତବତା। ଆମେ ସମସ୍ତେ ସବୁବେଳେ ଚାହୁଁଛେ ଆମକୁ ଗୋଟେ ବିରାଟ ଜିନିଷ ମିଳୁ। ଛୋଟ ଜିନିଷରେ ଆମେ କେହି ବି ଶାନ୍ତି ନାହାନ୍ତି। ଆପଣମାନଙ୍କ କଥା କେବଳ ନୁହେଁ, ଆପଣମାନଙ୍କ ପରି ଏମିତି ଅନେକ ଦମ୍ପତି ଅଛନ୍ତି, ଯିଏ ବି ଆଜି ସ୍ୱପ୍ନ ଦେଖୁଛନ୍ତି ଆମେ ଗୋଟେ ବିରାଟ ଘରର ମାଲିକ ହେବୁ। ପାଞ୍ଚ ତାଲା 10 ତାଲା ଘରର ମାଲିକ ହେଲେ ବି ଆପଣଙ୍କୁ ଲୋଡ଼ା କେବଳ ସେ ବଖରେ ଘର। ସେ ବଖରେ ଘର, ସେ ଛୋଟିଆ ଜାଗାଟି ହିଁ ଆପଣଙ୍କ ପାଇଁ ଦରକାର। କିନ୍ତୁ ଆପଣ ମୋହ ମାୟାରେ ପଡ଼ିକି ଗୋଟେ ବିରାଟ ଘରର ଲୋଭକୁ ସମ୍ବରଣ କରି ଆପଣଙ୍କର ପ୍ରତ୍ୟେକ ଦିନର ଖୁସିକୁ ନଷ୍ଟ କରି କରି ଆସିଛନ୍ତି।
କେତେ ପରିଶ୍ରମ ଆପଣ କରିଛନ୍ତି। ପରିଶ୍ରମ ଭୁଲ ନୁହେଁ, କିନ୍ତୁ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ରହି ରହି ଏ ଘର ତୋଳିଛନ୍ତି। କେବେ ଭଲ ଗଣ୍ଡେ ଖାଇନଥିବେ, କାରଣ ଘର କରୁଛନ୍ତି। କେବେ ଭଲ ଖଣ୍ଡେ ପିନ୍ଧି ନଥିବେ, କାରଣ ଘର କରୁଛନ୍ତି। କେଉଁଠିକି ବୁଲି ଟିକେ ବି ଯାଇନଥିବେ, କୌଣସି ଜାଗାକୁ ତୀର୍ଥ କରିବା ପାଇଁ ବି ଯାଇନଥିବେ, କାରଣ ତୁମର ସ୍ୱପ୍ନ ପୂରଣ ହେଇନି। ଏମିତି ଅନେକ ସ୍ୱପ୍ନ ମଣିଷ ଦେଖେ ଜୀବନରେ, ଆଉ ସେ ସ୍ୱପ୍ନ ପଛରେ ଧାଇଁ ଧାଇଁ ତା ଜୀବନର ବାସ୍ତବ ସତ୍ୟତାକୁ ସେ ନଷ୍ଟ କରିଦିଏ। କିଛି ସମୟ ମୁଁ ବି ଚୁପ୍ ହେଇଗଲି, ତିନି ଜଣ ଯାକ ଆମେ ଚୁପ୍ ହେଇଗଲୁ। ସେ ମାଉସୀ ଫୁ ଫୁ କାନ୍ଦି ପକେଇଲେ। ତାଙ୍କୁ କୁଣ୍ଢେଇ ପକେଇଲି, ମାଉସୀ, ଆପଣ ଭୁଲ କରିନାହାନ୍ତି, ଏହା ଆମ ମଣିଷମାନଙ୍କର ଭୁଲ। ଆମ ଘରକୁ କିଏ ଜଣେ କିଛି ମାଗିବା ପାଇଁ ଆସିଲେ ଆମେ ତାକୁ ଖୁସିରେ ଗଣ୍ଡେ କିଛି ଦେଉନା, କାରଣ ଆମେ ପା ସ୍ୱପ୍ନ ପୂରଣ ହେଇନି, ଆମେ ବି ସେଇ ସ୍ତରରେ ଅଛେ। ସେଇ ସ୍ତରରେ ରହିକି ବାହାନା କରି କରି ଅନେକ ଜଣଙ୍କୁ ଆମେ ଫେରେଇ ଦେଉ ଆମ ଜୀବନରୁ। ମୋ ଲକ୍ଷ୍ୟ ପୂରଣ ହେଇନି, ମୋ ସ୍ୱପ୍ନ ପୂରଣ ହେଇନି। ଆମ ସ୍ୱପ୍ନ ଆଉ ଲକ୍ଷ୍ୟର ବାହାନା କରି କରି ଅନେକ ସମ୍ପର୍କକୁ ଆମେ ମାରିଦେଉ। ଆପଣମାନେ ବି ଅନୁଭବ କରିଥିବେ ଆପଣଙ୍କ ଛାତ୍ରଛାତ୍ରୀ ଜୀବନରେ, ଯେତେବେଳେ ଆପଣଙ୍କ ଲକ୍ଷ୍ୟସ୍ଥଳ ପୂରଣ ଯାକେ ଆପଣ ପହଞ୍ଚି ଯାଇନଥିବେ, ଆପଣଙ୍କ ପାଖରେ ଅନେକ ସମ୍ପର୍କ ଆସିକି ଧକ୍କା ଖାଇକି ଚାଲି ଯାଉଥିବେ। ସେ ପିଉସୀ, ମାଉସୀ, ଭାଇ, ଭଉଣୀ କାହା ସହିତ ଆପଣମାନଙ୍କର ସମ୍ପର୍କ ନଥିବ। ଆପଣ ଚାହୁଁନଥିବେ କାହା ସହିତ ସମ୍ପର୍କରେ ବାନ୍ଧି ହେବା ପାଇଁ, କାରଣ ଆପଣଙ୍କୁ ନୀରବତା ଦରକାର। ଆପଣ ନୀରବ ରହିଲେ, ଏକା ରହିଲେ ବହୁତ କିଛି ଗଡ଼ ଜିତିଯିବେ। ଏମିତି ଅନେକ ସ୍ୱପ୍ନ ଆମେ ଦେଖିଥାଉ ଜୀବନରେ। କେବଳ ସେ ମଉସା ମାଉସୀଙ୍କର ଭୁଲ ନୁହେଁ, ଅନେକ ମଉସା ମାଉସୀ ଏମିତି ଗୋଟିଏ ଗୋଟିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ କିଛି ସାକ୍ରିଫାଇସ୍ କରିଥାନ୍ତି। ଅନେକ ବ୍ୟକ୍ତି ସମ୍ପର୍କୀୟଙ୍କ ଠାରୁ ଦୂରେଇ ରୁହନ୍ତି ଲକ୍ଷ୍ୟ ପୂରଣ ପାଇଁ, କିନ୍ତୁ ସେ ଲକ୍ଷ୍ୟ ପ୍ରାପ୍ତି ପରେ ଦେଖିବେ ତା ବି ଆମକୁ ଖୁସି ଦେଉନଥାଏ। ଆମେ କେବେ ବି ଶାନ୍ତିରେ ନିଶ୍ୱାସ ଟିକେ ମାରିନଥାଉ। ଆଉ ଯାହା କହୁଛି ସତ କି ମିଛ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ।